ଲାଗୁଛି ଗୋଟେ କ୍ରାଉନ୍ ମୁଣ୍ଡରେ ଏମିତି ଥୁଆ ହେଲା ଭଳିଆ। ସେ କୁକୁର ଗଲା ଦୌଡ଼ିକି, ସେଠି ବସି ପଡ଼ିଲା ଯାଇକି। ବିଚରା ଗାଡ଼ିଟା କେତେ କନ୍ଧିରେ ଯାଇକି ହେଇଛି ଉପରେ ପୁରା। ଦେଖିକିନା ସେ ଗଳିବ ପକ୍କା। ଧରି ହଉନି। ହଁ, ହେଲା ତ। ଓହୋ, ଏଇଟା ବି ବଢ଼ିଆ ହେଇଛି। କଥା କ'ଣ, ଆଜି ସବୁ ଖାଲି ବଢ଼ିଆ ବଢ଼ିଆ ପିଜୁଳି ମିଳୁଛି। ହଁ, ମସ୍ତ ହେଇଛି ପୁରା ଏକଦମ, ବହୁତ ବଢ଼ିଆ ହେଇଛି। ଆହା, ଦିଲ ଖୁସ ହେଇଗଲା, ଏକଦମ ଦିଲ ଖୁସ ହେଇଗଲା। दिल गार्डन गार्डन हो गया।
ଏଇଟାକୁ ବାହାର କରିଦେବା।
ହୁଁ।
କୁଆଡ଼େ ଚଢୁଛ ଦୀପା? ହଁ, ଚଲ। ହଁ, ଚାଲ, ପୁରା ଉପରକୁ ଚାଲ। କିଛି ହବନି। ହୁଁ, ବାह, ୟେସ୍, ହଁ, ଭେରି ନାଇସ୍। କେମିତି ଲାଗୁଛି? ଦେଖେଇଲ, ଦେଖେଇଲ।
ବଢ଼ିଆ।
What is your catch? Wow, ଦେଖା ଦେଖା, ୱାଓ। ଆଉ ଦିଟା, ଆଉ ଦିଟା, ଆଉ ଦିଟା।
ଆରେ, ସେତିକି।
ରହିଥାଉ।
ପାଚି ଯାଉ, ଗୋଟେ ଦିନ ପାଚି ଯାଉଛି। ବହୁତ ଦିନ ପରେ ଆମ ପିଜୁଳି ଗଛରେ ବହୁତ ପିଜୁଳି ହେଇଛି। ତ ମାନେ ପିଲା ତ ସ୍କୁଲ ଯାଇଛନ୍ତି, ଆମର ପିଜୁଳି ତୋଳିବାରେ ବ୍ୟସ୍ତ। ଦୁଇ ଜଣ ଯାକ ୱାକ୍ କରିକି ଆସିଲୁ ଆଉ ପିଜୁଳି ତୋଳୁଛୁ ଘରେ। ଦେଖନ୍ତୁ, ଏଥର ବହୁତ ବଢ଼ିଆ ହେଇଛି। ତ ଟିଫିନରେ ତାଙ୍କୁ କାଟିକି ଦେବା ପାଇଁକି କରୁଛି। ଯେଉଁଟା ପାଚି ଯାଇଥିଲା, ମୁଁ କହିଲି ନେଇଯାଅ, ଅଫିସରେ ଖାଇଦେବ ବୋଲି। ତ ଟିଫିନ୍ ପ୍ୟାକ୍ କରୁଛି। ଖରା ହେଉଛି, ବଢ଼ିଆ ଲାଗୁଛି। ଥଣ୍ଡା ଥଣ୍ଡାରେ ପୁରା ଏକଦମ ବହୁତ ଭଲ ଲାଗୁଛି। ଖରାଟା ବାଜିଲା ବେଳକୁ ମୁଁ ଯାଇଥିଲି, ମୋର ଯେଉଁ କହୁଥିଲି କ୍ଲାସ୍ ଅଛି ବୋଲି, କ୍ଲାସ୍ରୁ ଅବିକା ଫେରୁଛି। ଫଟାଫଟ ଯାଇକି ମୋତେ ଭାତ କରିବାର ଅଛି। ଆଜି ଭାତ କରିନଥିଲି। ତ ଦେଖାଉଛି ଆମର ରାସ୍ତାଟା କେତେ ସୁନ୍ଦର ଦେଖାଯାଉଛି। ତ ଆସିକି ପହଞ୍ଚିଗଲି ମୁଁ ଘରେ। ତାଲାଟାକୁ ଖୋଲିଦେବା। ଏମିତି ଇଚ୍ଛା ହେଉଛି ଘରକୁ ପଶିଲା ମାନେ ଏତେ କାମ ପଡ଼ିଛି, ଫଟାଫଟ ଫଟାଫଟ ସବୁ କାମ କରିଦେବାର ଅଛି ଖାଲି। ହଁ, ଶୀତ ଦିନ ହେଲାଣି, ତଥାପି କିନ୍ତୁ ସକାଳୁ ଟିକେ ଥଣ୍ଡା ଲାଗୁଛି, ସନ୍ଧ୍ୟାରେ ଥଣ୍ଡା ଲାଗୁଛି, କିନ୍ତୁ ଅବିକା ଖରା ଖରା ହେଇକି ପୁରା ଚାଲି ଚାଲି ଆସିଲା ଆଉ ଗରମ ନଥିଲା। ପଲ୍ୟୁସନ୍ ଅବିକା ଟିକେ କ୍ଲିନ୍ ହେଇଯାଇଛି। ସକାଳେ ମୁଁ ଦେଖୁଥିଲି ବହୁତ ଜୋରରେ ମାନେ ପଲ୍ୟୁସନ୍ ଥିଲା ବୋଲି। ଏଥର ବେଟର୍ ତ ଅଛି, ନିହାତି ଭାବରେ ବହୁତ ବେଟର୍ ଅଛି। ଖରା ହେରିକା ହେଉଛି, କ୍ଲିନ୍ ଦେଖାଯାଉଛି। ନହେଲେ ଏମିତି ହୁଏ, ପଲ୍ୟୁସନ୍ ପାଇଁ ପୁରା ଅନ୍ଧାର ହେଇଯାଏ ଆଉ ସ୍କୁଲ ଫୁଲ୍ ବି ଛୁଟି ଥାଏ। ତ ଏଥର ସେମିତି କିଛି ହେଇନି, ସବୁ ନର୍ମାଲ୍ ଅଛି। ତ ଗପା ଗପି ତ ହେବା ଆମେମାନେ, କିନ୍ତୁ ଫଟାଫଟ ଚାଲନ୍ତୁ ତାକୁ ଭାତଟା ବସେଇଦିଏ, କାହିଁକିନା 1:20 ହେଇଗଲାଣି, ପିଲା ଆସିଯିବେ 2:20 25ରେ, ଡେରି ହେଇଯିବ ପୁଣି ସବୁ ଜିନିଷ, ଆହୁରି କେତେ କାମ ବି ଅଛି। ତ ସାଙ୍ଗମାନେ, ଗୋଟେ ଗୁଡ୍ ନ୍ୟୁଜ୍ ବି ଆପଣମାନଙ୍କୁ ଦେବାର ଥିଲା। କ'ଣ ତ ମୁଁ କହିବି ସେ କ'ଣ ଆକ୍ଚୁଆଲି ଜିନିଷଟା ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ଏକ୍ଜାମ୍ ଦେଉଛି ବୋଲି। ହଁ, ତ ବେଲ୍ ବଜାଉଥିଲେ, କପଡ଼ା ପ୍ରେସ୍ ପାଇଁକି ଦେଇଥିଲି, ତ ସେ ଦେବାକୁ ଆସିଲେ। ପାଣିଟା ଆଗ ମୁଁ ଫଟାଫଟ ବସେଇ ଦିଏ, ତାପରେ କଥାବାର୍ତ୍ତା। ହଁ, ତ କ'ଣ କହୁଥିଲି ମୁଁ ସାଙ୍ଗମାନେ? ହଁ, ତ ମୁଁ ଏକ୍ଜାମ୍ ଦେଇଥିଲି, ଆପଣଙ୍କୁ କହିଥିଲି। ରେଜଲ୍ଟ ଆସିଲେ ବି ମୁଁ କହିବି, ଜଣାପଡ଼ିବି, ଜଣେଇବି ଆପଣମାନଙ୍କୁ ବୋଲିକା। ତ ଜଣାଉଛି ମୁଁ ଯେଉଁ କ'ଣ କହିବି ଆଉ କ'ଣ ଏକ୍ଜାମ୍ ଦେଇଥିଲି ବୋଲି। ମୁଁ ଆକ୍ଚୁଆଲି ସୋସିଓଲୋଜିରେ ଗ୍ରାଜୁଏସନ୍ କରୁଥିଲି। ତ ତାର ରେଜଲ୍ଟ ବାହାରିଗଲା ଆଉ ମୁଁ ପାସ୍ ହେଇଗଲି। ମାନେ ମୁଁ ଆକ୍ଚୁଆଲି କ'ଣ ପଢ଼ିଛି ସେଇଟା ବି ଆପଣଙ୍କୁ ନିହାତି ଜଣେଇବା ଦରକାର, କାହିଁକି ନା ନହେଲେ କେମିତି ଜାଣିବେ ଯେ ଗ୍ରାଜୁଏସନ୍ ତ ଲାଇଫ୍ ଯାଉଛି। ଗ୍ରାଜୁଏସନ୍ ତ ଆଜିକାଲି ସମସ୍ତେ କରୁଛନ୍ତି। ଗ୍ରାଜୁଏଟ୍ ହେବା, ଗ୍ରାଜୁଏସନ୍ କରିବା କିଛି ବଡ଼ କଥା ନୁହଁ, କିନ୍ତୁ ମୋ ପାଇଁକି ବହୁତ ବଡ଼ କଥା ଥିଲା, ମାନେ ବହୁତ ବଡ଼ ଥିଲା। ଇଭେନ୍ ସେଇଟା ଗୋଟେ ମୋର ସ୍ୱପ୍ନ ହେଇଥିଲା ଯେ ମୁଁ ଗ୍ରାଜୁଏଟ୍ ହେବି ବୋଲି। ଆକ୍ଚୁଆଲି ମୁଁ ଡିପ୍ଲୋମା କରିଛି ଆର୍କିଟେକ୍ଚରରେ। ତ ଡିପ୍ଲୋମା ପରେ ହିଁ ମୋର ବାହାଘର ହେଇଯାଇଥିଲା। ତ ତାପରେ ଆଗକୁ ମୁଁ ପଢ଼ିନଥିଲି। କିନ୍ତୁ ମୋତେ ସେତେବେଳେ ଲାଗୁଥିଲା କ'ଣ କରିବା, ପାଠଶାଠ ହେଇକି, ବାହାସାହା ହେଇକି, ଘର ସଂସାର ସମ୍ଭାଳିକି, ଖାଇବା ପିଇବା ରୋଷେଇ କଲେ ପାଠ ପଢ଼ାରୁ ମୁକ୍ତି ମିଳିଯିବ ବୋଲି। କିନ୍ତୁ ପରେ ଧୀରେ ଧୀରେ ପିଲାମାନେ ଯେତେବେଳେ ପାଠ ପଢ଼ିଲେ ଆଉ ମୁଁ ଯେତେବେଳେ ଆସିକି ଦିଲ୍ଲୀରେ ରହିଲି, ତ ମୋତେ ଫିଲ୍ ହେଲା ଯେ ପାଠଟା ପଢ଼ିବା କେତେ ଜରୁରୀ। ପାଠ ପଢ଼ିବା ବହୁତ ଜରୁରୀ, ପିଲାମାନଙ୍କ ପାଇଁକି ହଉ, ନିଜ ନିଜ ପାଇଁକି, କାହା ପାଇଁକି ନୁହଁ, ନିଜ ପାଇଁକି। ତ ମୋ ମନ ଭିତରେ ମୁଁ କ'ଣ ବିନା ଗ୍ରାଜୁଏଟ୍ ହେଇକିନା ମରିଯିବି? ଏମିତି କେମିତି ହବ? ସମସ୍ତେ କେତେ କ'ଣ ପାଠ ପଢ଼ୁଛନ୍ତି, କେତେ କ'ଣ କରୁଛନ୍ତି, ମୁଁ ଗୋଟେ ଗ୍ରାଜୁଏଟ୍ ବି ହେଇପାରିବିନି? ତ ବହୁତ ଦିନ ପରେ ରୁଦ୍ରହନି ହେଇଗଲା, ସବୁ ହେଇଗଲା। ଜଷ୍ଟ କୋଭିଡ଼ ଆଗରୁ ମୁଁ ଆଡ଼ମିସନ୍ କରିଥିଲି। ତ ଗୋଟେ ବର୍ଷ ମୋର ଲସ୍ ହେଇଗଲା। ଯେଉଁ ଲାଷ୍ଟ ଇୟର୍ ମୋ ଶ୍ୱଶୁର ଚାଲିଗଲେ, ସେଇ ଟାଇମ୍ରେ ତାର ଆସାଇନମେଣ୍ଟ ହେରିକା ଦେବାର ଥିଲା। କ'ଣ ଭୁଲ ଭାଲ ଗଡ଼ବଡ଼ କରିକି ମୁଁ ତାକୁ କରିଥିଲି ସବୁ, ତ ତାର ସେଥିପାଇଁ ସେଇଟା ହେଲାନି, ହେଇପାରିଲାନି। ଆଉ 2 ବର୍ଷ ମୋର ହେଇ କମ୍ପ୍ଲିଟ୍ ହେଇଯାଇଥିଲା, ଥାର୍ଡ଼ ଇୟର୍ଟା ଥିଲା। ତ ଏଇଥରକ ବାପାଙ୍କର ଯେଉଁ ବର୍ଷିକିଆ କାମରେ ଆମେ ଯାଇଥିଲୁ, ସେଇ ଟାଇମ୍ରେ ହିଁ ମୁଁ କହିଲି ଯେ ଆମେ ମାନେ ଘରେ ଥିଲୁ, ମାଆଙ୍କୁ କହିଲି ଯେ ତମେ ଟିକେ ଯାଇକି ବୁଝାବୁଝି କର ଯେ ମୋର କ'ଣ ପ୍ରୋବ୍ଲେମ୍ ହେଇଛି ବୋଲି। ତ ଇଏ ବୁଝାବୁଝି ସହିତ ମୋର ଫର୍ମ ଫିଲ୍ଅପ୍ ବି କରିଦେଇଥିଲେ ଆଉ ସବୁ ହେଇଯାଇଥିଲା। ମୋର ଖାଲି ଘରୁ ଆସିକି ପାଠ ପଢ଼ିବାଟା ହିଁ ଥିଲା। ତ ଆସିଲା ପରେ ପଢ଼ାପଢ଼ି ମୋର ପୁରା ଜୋରସୋର ଆରମ୍ଭ ହେଇଗଲା। ଆଉ କାହିଁକିନା ମୁଁ ଗ୍ରାଜୁଏଟ୍ ହେବି, ମାନେ ଏମିତି ଲାଗିଲା ଯେମିତି ପୁରା ଯୁଦ୍ଧକୁ ଗଲା ଭଳିଆ ମୋତେ ଫିଲ୍ ଆସିଲା। ମୁଁ ଏକ୍ଜାମ୍ ହେରିକା ଦେଲି, ଯେମିତି ଯାହା କରିକି ଚାରିଟା ପେପର୍ ଥିଲା। ତ ଫାଇନାଲି ମୋ ରେଜଲ୍ଟ ଆସିଗଲା ଆଉ ମୁଁ ପାସ୍ ହେଇଗଲି। ଆପଣମାନଙ୍କର ହୁଏତ ୱିଶେସ୍ ପାଇଁକି ବି ହେଇପାରେ। ମୋ ସ୍ୱାମୀ ମୋତେ ବହୁତ ସପୋର୍ଟ କଲେ, ତା ସହିତ ମୋ ପିଲାମାନେ ବି ବହୁତ ସପୋର୍ଟ କଲେ। ମା ଆସିଥିଲେ, ମାଆଙ୍କର ବିନା ସପୋର୍ଟରେ ତ ବିଲକୁଲ ବି ହେଇପାରିନଥାନ୍ତା। ମୁଁ ଯେବେ ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଦେଇଥିଲି, ସେତେବେଳେ ମୋ ବାବା ଆସିଥିଲେ। ତ ସିଏ ରହୁଥିଲେ। ସେତେବେଳେ ତ ପିଲା ଆହୁରି ଛୋଟ ଛୋଟ ଥିଲେ, ତାଙ୍କୁ ଛାଡ଼ିକି ସେତେବେଳେ ହଲିଡ଼େ ବି ଚାଲିଥିଲା ସେମାନଙ୍କର, ସମର ହଲିଡ଼େ। ତ ବାବା ତ ଘରେ ଥାଆନ୍ତି, ତ ମୁଁ ନିଶ୍ଚିନ୍ତରେ ଯାଏ ଆଉ ଆସେ। ଫାର୍ଷ୍ଟ ଇୟର୍ ଏକ୍ଜାମ୍ରେ ବାବା ଥିଲେ ଆଉ ଲାଷ୍ଟ ଇୟର୍ ଏକ୍ଜାମ୍ରେ ମା ଥିଲେ, ମାନେ ମୋ ଶାଶୁ ଥିଲେ। ତ ମୋ ପାଇଁକି ବହୁତ ଖୁସି କଥା, ବହୁତ ମେମୋରି ସେଇ ଜିନିଷ ଗୁଡ଼ାକ। ଆଉ ଯେମିତି ମୋ ରେଜଲ୍ଟ ବାହାରିଲା, ତ ଫାର୍ଷ୍ଟ ମୋ ମାଆଙ୍କୁ ଜଣେଇଲି, ବାବାଙ୍କୁ ଜଣେଇଲି, ମୋ ଭଉଣୀକୁ ଜଣେଇଲି। ତ ମୋତେ ବହୁତ ଭଲ ଲାଗୁଛି ଯେ ମୁଁ ଗ୍ରାଜୁଏଟ୍ ହେଇଗଲି। ହେଇପାରେ ସମସ୍ତଙ୍କୁ ଲାଗିବ ଯେ ଏଇଟା କ'ଣ ଗୋଟେ ଜିନିଷ, କିନ୍ତୁ ଦୁଇଟା ପିଲାଙ୍କ ସହିତ ଘର କାମ କରିବା ସହିତ ଯଦି ମୁଁ ପାଠ ପଢ଼ି ପାରିଲି, ତ ନିଶ୍ଚୟ ଆପଣମାନେ ବି ନିଶ୍ଚୟ ଯଦି କିଛି ଚାହୁଁଛନ୍ତି ହାୟର ଷ୍ଟଡି, ମୁଁ କହିବିନି ଯେ ଗ୍ରାଜୁଏଟ୍ କଥା, ହାୟର ଷ୍ଟଡି ଯଦି କିଛି କରିବା ପାଇଁ ଚାହୁଁଥାନ୍ତି, କିଛି ବି କରିବା କଥା ନାହିଁ, କରନ୍ତୁ ନା। ମୁଁ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଗୋଟେ ଭିଡ଼ିଓ ରିସେଣ୍ଟଲି ମାନେ ପୋଷ୍ଟ କରିଛି, ଯଦି ଦେଖିନାହାନ୍ତି ତ ନିହାତି ଦେଖିନିଅନ୍ତୁ ସେଇଟାକୁ। ଅବିକା ମୁଁ ନେକ୍ସଟ ଆହୁରି ପଢ଼ିବି, ଆହୁରି ପଢ଼ିବି। ପୁରା ମୋର ପତିଦେବ ତ ପଛରେ ପଡ଼ିଯାଇଛନ୍ତି। ଖାଲି ରେଜଲ୍ଟ ବାହାରିଲା ମାନେ, ଆଉ ଖାଲି ଆଡ଼ମିସନ୍ ବାହାରି ନଥିଲା ବି ସେତେବେଳେ, ଆହୁରି ଗୋଟେ ଦୁଇଟା ପେପର ଥିଲା, ସିଏ ତାଙ୍କର ସର୍ଚ୍ଚ କରିବା ଆରମ୍ଭ କରିଦେଇଥିଲେ। ତ କ'ଣ ପଢ଼ିବି ସେଇଟା ମୁଁ ଭାବୁଛି, ଆଉ କ'ଣ ଆଡ଼ମିସନ୍ କଲି ବି ମୁଁ ନିହାତି ଆପଣମାନଙ୍କୁ କହିବି। କିନ୍ତୁ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ପିଲାମାନେ ବି ବହୁତ ଖୁସି ଅଛନ୍ତି ଯେ ଯାହା ହଉ ମାମା ପାଠ ପଢ଼ିଲେ, ମାମା ଗ୍ରାଜୁଏଟ୍ ହେଇଗଲେ। ପିଲାଙ୍କୁ ପଢ଼ ପଢ଼ କହିଲେ ତ ହୁଏତ ପିଲା ଶୁଣିବେନି, କିନ୍ତୁ ଯେତେବେଳେ ଦେଖୁଛନ୍ତି ତା ବାପା PhD କରୁଛନ୍ତି, ଏବେ ଲାଷ୍ଟ ଇୟର୍ ହେଇକି ତାଙ୍କ ସବମିସନ୍ ହେରିକା ହେଇଗଲାଣି, ତା ପୂର୍ବରୁ ସେ ଲ କରୁଥିଲେ, ତ ସିଏ ତାଙ୍କର ପଢ଼ୁଛନ୍ତି, ମୁଁ ମୋର ଗ୍ରାଜୁଏଟ୍ ବି ହେଇଗଲି। ଗୋଟେ ଏମିତି ଲାଗୁଛି ଗୋଟେ କ୍ରାଉନ୍ ମୁଣ୍ଡରେ ଏମିତି ଥୁଆ ହେଲା ଭଳିଆ। ତାପରେ ଆଗକୁ ବି କ'ଣ ଷ୍ଟଡି କରିବା, ଏମିତି ନାହିଁ ଯେ ପୁରା ବସି ଉଠିକି ମୁଁ ପାଠ ପଢ଼ୁଛି, ସେମିତି ସ୍କୁଲ କଲେଜ ଗଲା ଭଳିଆ ନୁହଁ, ସବୁ କାମ ସହିତ ପାଠ ପଢ଼ୁଛି। କିନ୍ତୁ ନିଜ ଉପରେ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଯେ ହଁ, ମୁଁ କରିପାରୁଛି ବୋଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କଲେ। ଫ୍ଲାଇଟ୍ ଯାଉଛି, ମୁଁ ଟିକେ ପଜ୍ କରେ, ଫ୍ଲାଇଟ୍ ପଳେଇଲା। ତ ସେ ମୁଁ କହୁଛି ଯେ କେମିତି ଲାଗିଲା ଭିଡ଼ିଓଟା ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଅବି ଯାଏଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ please subscribe to my channel. ପୁଣି ଦେଖା ହେବା ନୂଆ ନୂଆ ଭିଡ଼ିଓ ସହିତ। ଯଦି ଭିଡ଼ିଓ ଭଲ ଲାଗୁଛି ତ ନିହାତି କମେଣ୍ଟ ବି କରିବେ ସାଙ୍ଗମାନେ। ଜୟ ଜଗନ୍ନାଥ।